ହରି ଓମ୍, ରାଧେ ରାଧେ, ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ସତ କହନ୍ତେ ସୁଧସିତେ ହରସେ ମୁନି ଗତି। ଶୁଣ ସକଳ ମୁନି ଜନେ ହରିଚରିତ ସାବଧାନେ। ସୁସ୍ଥିର କାଳେ ସେ ମୁରାରୀ ମହାପୁରୁଷ ରୂପ ଧରି ମହତ୍ତତ୍ତ୍ୱାଦି ଅଙ୍ଗେ ବସି ବିରାଟ ରୂପେ ବ୍ରହ୍ମ ରାଶି କଲା ଶିବ ହୋଇ ଷୋଡ଼ଶ ଅନାଦି ପରମା ପୁରୁଷ ବୁଦ୍ଧି ଚେତନା ଅହଙ୍କାର ମନ ଅନ୍ତରୀକ୍ଷେ ସମୀର ଅନଳ ଜଳ ବସୁମତୀ ପଞ୍ଚ ଇନ୍ଦ୍ରିୟ ଯାହା ଚିଣ୍ଡି ଜୀବ ପରମ ଏ ଷୋଡ଼ଶ ଏ ଆଦି ସୃଷ୍ଟି ଉପଦେଶ। ସେ ସୃଷ୍ଟି ସଙ୍ଗେ ଇଚ୍ଛା କରି ଜଲେ ଯୋଗ ନିଦ୍ରା ବିସ୍ତାରି ତା ନାଭି କମଳ ସକଳ ପ୍ରକାଶ ଆଚ୍ଛା ଦିଲା ଜଳ ବ୍ରହ୍ମା ହୋଇଲେ ତହୁଁ ଜାତ ସେ ପ୍ରଜାପତି କର ନାଥ। ତାର ଶରୀର ସୃଷ୍ଟି ଲୋକେ ପ୍ରକାଶ ହୋଇଲେ ଅନେକେ। ସେ ଶୁଦ୍ଧ ତତ୍ତ୍ୱ ବିଶ୍ୱରୂପୀ ଯାର ଭିଆଣୁ ମହାକଳ୍ପ ଅନେକ ଚକ୍ଷୁ ବଳି ସେ ବିଶ୍ୱରୂପ ବ୍ରହ୍ମଚାରୀ ସହସ୍ର ପାଦ ଶିରବରନ ନାସାତେ ସହସ୍ରଲୋଚନ ଶ୍ରବଣ ବସନ କୁଣ୍ଡଳ ଭୂଷଣ ମଣିକୁଣ୍ଡଳ ଝଟକଣ୍ଠେ ଦିଶନ୍ତି ଅତି ରୂପକାନ୍ତେ। ସେ ସୃଷ୍ଟି ମଧ୍ୟେ ମାୟାଧର କରଇ ଯେତେ ଅବତାର ତାଙ୍କରି ମୂଳ ବୀଜ ଏହି ଜଗତେ ବ୍ରହ୍ମା ସେ ବୋଲାଇ। ଯାହାର ଅଂଶ ବଲେ ଗଗନ ପୃଥିବୀ ପାତାଳେ ଦେବ ମନୁଷ୍ୟ ପଶୁ ଆଦି ନିଗମ ଗୋଚର ସମ୍ପାରେ। ପ୍ରଥମେ କୁମାର ବୟସ ସ୍ତୁତି ଉଦୟ ଉପଦେଶ ଦୁଷ୍ଟ ବ୍ରହ୍ମଚର୍ଯ୍ୟ ବ୍ରତୀ ତପ ସାଧିଲେ ଦୃଢ଼ ଚିତ୍ତେ। ପୂର୍ବ ପ୍ରଳୟ କାଳ ବୋଲେ ମହି ଯେ ଥିଲା ରସାତଳେ, ତାକୁ ଧରି ନରହରି ତକ୍ଷଣେ କାର ରୂପ ରହି ଉଦୟୀ ଜୟ ବସାଇଲା ବରାହ କଳ୍ପ ବୋଲାଇଲା। ତୃତୀୟ ଋଷି ସଙ୍ଗେ ହୋଇ ନାରଦ ଋଷି ରୂପେ ରହି ବିଷ୍ଣୁ ଭକତ ଜନ ହିତେ ନିଷ୍କାମ ଭାବ ଉପଗତି। ଚତୁର୍ଥ ଜନ୍ମ ବେଦ କାଣ୍ଡେ ଧର୍ମ ଉଦ୍ଦେଶ୍ୟ କର୍ମ କାଣ୍ଡେ ସେ ରୂପ ନର ନାରାୟଣ ସୁଜିରେ ଧର୍ମ ଆଚରଣ। ତପ ସାଧିରେ ଦୃଢ଼ ଚିତ୍ତେ ସୃଷ୍ଟି କଳ୍ପନି ଅବିରତେ। ପଞ୍ଚମେ ସିଦ୍ଧ ଅବତାରୀ ଜନ୍ମିରେ ଖଣ୍ଡ ଭଗରେ ନାମ ସେ କପିଳ ବୋଲାଇ ପିତା ତାଙ୍କୁ ଜ୍ଞାନ କହି। ଷଷ୍ଠ ସ୍ୱର୍ଗରେ ନର ହୋଇ ଅତି ବଂଶୀ ଅବତରି ଅନେକ ଜ୍ଞାନ ଶାସ୍ତ୍ର କଳ୍ପେ ଜନ୍ମିରେ ଦତ୍ତାତ୍ରେୟ ରୂପେ। ସପ୍ତମେ ରୁଚି ଋଷି ବୀଜେ ଜନ୍ମିରେ ଆକୁତିର ଗର୍ଭେ। ଏ ରୂପେ ଯଜ୍ଞ ଅବତାର ପାଇ ସ୍ୱୟଂଙ୍କର। ଅଷ୍ଟମେ ନାରୀ ଗୃହେ ଜାତ ସଭା ଦେବୀ ସୁତ କତର ଗତି ତପ କରି ଜ୍ଞାନୀକୁ ପଥ ଦେଖାଇଲେ। ନବମେ ପୁତ୍ର ରୂପେ ଧରି ବୋଲେ ରହିଲେ ବସୁନ୍ଧରୀ କ୍ଷୀର ଧରଣୀ କହି ସମ ନାମ ବଇଲେ ପୁରୁଷୋତ୍ତମ। ଦଶମେ ମତ୍ସ୍ୟ ରୂପ ହୋଇ ନାରୀ ଔଷଧ ବୀର ବହେ। ହରି ଓମ୍ ରାଧେ ରାଧେ, ଜୟ ଶ୍ରୀ କୃଷ୍ଣ।